ଆମେ ଆଜି ସାଇକେଲରେ।
ମୁଁ ଘରେ ମାନେ ଟେଲିଭିଜନ ଦେଖୁଛି।
ଆଉ କିଛି କୁରକୁରେ ନାହିଁ, ଖାଲି ଚକୋଲେଟ ବିସ୍କୁଟ ଅଛି। ହଉ, ତାକୁ ଗୋଟେ ବିସ୍କୁଟ ଦେ। ନା, ମୁଁ ଚକୋଲେଟ।
ନଣ୍ଡା କଣ ସବୁ କଳା ଲିଭେଇ ଦେଲେ। ହ୍ୟାଲୋ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଜି ଷ୍ଟାର୍ଟ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଏଠି ମୁଁ ବୋଉ ରୋଷେଇ କରୁଛି ଭେଣ୍ଡି ଆଳୁ ତରକାରୀ, କାହିଁକିନା ମୁଁ ଏବେ ବାହାରିଛି, ପୁଅକୁ ନେଇକି ଯିବି ଟିକେ ବ୍ୟାଙ୍କ, ସେଥିପାଇଁ। ତ ବୋଉ ଏଠି ତରକାରୀ ବସେଇଛି, ମୁଁ ସବୁ କାମ ସାରି ସାରିଲିଣି, ତ ଏବେ ମୁଁ ବାହାରିବି। ଚାଲ, ଆଉ ଟିକେ ଆଗକୁ ଚାଲେ। ନା ତ ଆଉ ଟିକେ ଆଗକୁ ଚାଲୁନୁ। ଏଇଟା ଆମ ଗାଁ ଠାକୁରାଣୀଙ୍କ ମନ୍ଦିର ତିଆରି ହେଉଛି। ନେଇପାରିବୁ ଟି?
ତୁ ପାଳିକି ହେଇଯାଉଛୁ ବେ।
ମତେ ଡର ମାଡୁଛି।
ହେ, ତୁ ପାଳିକି ହେଇଯାଉଛୁ ବ।
ନେଇପାରିବୁ ଟି?
ବସିଲୁ।
ହଁ, ମୁଁ ଗୋଡ଼ ନଗେଇ ଯୋଉ ଏମିତି ବହୁଛି, ମତେ ଭାରି ଡର ମାଡୁଛି।
ଗଡ଼ିଗଲେ ଯିବ ଭାରି।
ତୁ ବାଟୁ କରନି, ଚାଲେ। ସେ ଆଡ଼େ ସାଡ଼େ ଅନା ନା। ଇଆଡ଼େ ସବୁ ଭଲ ଦେଖାଯାଉଛି ନା, ବିଲ ଆଉ ଅଛି ସେଠି ଗାଡ଼ିଆ, ଭଲ ଦେଖାଯାଉଛି। କିଏ ବଇଛନ୍ତି ସେଠି। ଆମେ ଆସିଥିଲୁ ଏଇ ବ୍ୟାଙ୍କକୁ ଟିକେ। ଆମେ ଏବେ ଯାଉଛୁ ବ୍ୟାଙ୍କ ଭିତରକୁ। ତ ବ୍ୟାଙ୍କ ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ, ସେଇଟା ତ ଆମକୁ ଜଣା ହେଇନି। ଦେଖିବା କ'ଣ ହେଉଛି।
ନାଇଁ ନାଇଁ, ଆଉ କୋଉଦିନ ହେଲା ବେଳକୁ ପୁଣି।
ସାଙ୍ଗମାନେ, ଆମେ ଏବେ ବ୍ୟାଙ୍କରେ କାମ ସାରି ଘରକୁ ଯାଉଛୁ। ତ ବ୍ୟାଙ୍କରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଆଲାଉ ନାହିଁ କ୍ୟାମେରା। ତ ସେଥିପାଇଁ ବ୍ୟାଙ୍କରେ ଆମେ କିଛି ଭିଡ଼ିଓ କରିନୁ। ତ ଏବେ ଯାଉଛୁ ଘରକୁ। ଘରେ ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା। ଏତେ ଜୋରେ ଖରା ହେଉଛି, ଭୋକ ଲାଗିଲାଣି ଯେ ଜୋରେ, ପ୍ରବଳରୁ ପ୍ରବଳତର, ପ୍ରବଳରୁ ପ୍ରବଳତର।
ଡର ଲାଗୁଛି ତା ପାଖକୁ ଯିବାକୁ। ଏଇ କି ବୋଲେ ଉଠିଲା।
ଟିକେ ଜନ ଭଲ ହବ।
ପଡ଼ିଗଲେ ସାଇକେଲ।
ତାକୁ ଏତେ ବଡ଼ ସାଇକେଲ ଗୋଟେ ପକେଇଦବ।
ବୁଲୁ ଭାଇ ଆମର ଗୋଟେ କୁକୁର ଆଣିଛି, ଦେଖନ୍ତୁ ସମସ୍ତେ।
ଜିମି ଦେଇଦବା ନା ଜାକି ଦବା? ତା ନାଁଟା ଦେ କଣ?
ତା ନା?
ମାଇ ଦେବା।
ମାଇଛ ନା।
ଶଙ୍କରା କହିଲେ ଶଙ୍କରା ଗୋଟେ ବାଛିବ। ଏଟା କଣ ଏମିତି ମରୁଡ଼ିଆ ଭଳିଆ ଦେଖାଯାଉଛି?
ଦେଇଛି ବା ବଣ୍ଟି।
ସେଟା କଣ ମାଇଟେ? ଏଇ କଣ ଏମିତି ଦେଖାଯାଉଛି ମରୁଡ଼ିଆ ଭଳିଆ?
ମରୁଡ଼ିଆ କଣ, ତାର ରୁମ
ଏଗୁରା ଏଇଟା ଅନେଇଲୁ, ବଡ ହେବେ।
ଓଳା ହବ ଯେତେ ରୁମ।
ଏତିକି ଏତିକି ରୁମ।
ଉପୁଳିବ।
ବଡ ହେଲେ ଏଟିକି ଏଟିକି ରୁମ।
ହାଇ।
ହାଇ।
ଦବଟି କଣ ଆଣିକିରି ବସିବାକୁ।
ହଁ, ସେ ବସିବାକୁ ମାଗୁନି।
ହ୍ୟାଲୋ ହେଇ।
ବସିବାକୁ ମାଗୁନି, ପୋଛିବାକୁ ମାଗୁଛି।
ତତେ।
ତ ସାଙ୍ଗମାନେ, ଆଜି ବ୍ୟାଙ୍କରୁ ଆସି ପହଞ୍ଚିଲା ବେଳକୁ 2ଟା ବାଜି ଯାଇଥିଲା। ତ ଆମେ ଖାଇଲୁ। ଆଉ ମୁଁ କିଛି ଆଉ ଭିଡ଼ିଓ ବି କରିନଥିଲି, ବହୁତ ଟାୟାର୍ଡ଼ ଲାଗିଲା, ତ ଭିଡ଼ିଓ କରିନଥିଲି। ତ ଖାଇଲା ବେଳେ କିଛି ବି ଭିଡ଼ିଓ କରିନି। ତ ଖାଇବାଟା ଆଜି କିଛି ଭଲ ଲାଗିଲାନି। ଭେଣ୍ଡି ଆଳୁ ତରକାରୀ ହେଇଥିଲା, ବାଇଗଣ ଭଜା ହେଇଥିଲା, ଡାଲି ହେଇଥିଲା, ତ ଭଲ ଲାଗିଲାନି। ସେଥିପାଇଁ ସନ୍ଧ୍ୟାବେଳେ ଟିକେ ପକୁଡ଼ି କରିଛି ଖାଇବାକୁ।
ତ ପକୁଡ଼ି କରିସାରି ମୁଁ ସମସ୍ତଙ୍କୁ ଦେଇସାରିଲାଣି। ତ ଏବେ ମୁଁ ନିଜେ ହିଁ ଖାଉଛି। ଆଉ ଖାଇସାରିଲେ ଛୁଆମାନେ ପାଠ ପଢ଼ିବେ, ପୁଣି ରାତି ପାଇଁ ରୋଷେଇ ହେବ। ବର୍ତ୍ତମାନ ରାତିରେ ଖାଉଛି ଚୁଡ଼ା ଆଉ କ୍ଷୀର। ତ ଆଜି ପାଇଁ ଆମ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।